ପ୍ରକାଶ କୁମାର ଜେନା, ଉପସଭାପତି, ପାରାଦୀପ ଟ୍ରେଲର ଆଣ୍ଡ ଟ୍ୟାଙ୍କର ଓନର୍ସ ଆସୋସିଏସନ୍। ନାଇଁ, ଆମର ଆପଣ ଜାଣିଥିବେ, 2018 ମସିହାରୁ ଯେତେବେଳେ ଏଠି ଟ୍ରେଲର ବ୍ୟବସାୟର ସମ୍ଭାବନା ସୃଷ୍ଟି ହେଲା, ଏଠି ଦୁଇ ଗୋଟି ସଂଘ ମୁଣ୍ଡ ଟେକିଛି। ଗୋଟେ ହେଉଛି ପାରାଦୀପ ଟ୍ରେଲର ଆଣ୍ଡ ଗ୍ୟାସ୍ ଟ୍ୟାଙ୍କର ଓନର ଆସୋସିଏସନ୍, ଆଉ ଗୋଟେ ହେଉଛି ପାରାଦୀପ ଟ୍ରେଲର ଓନର ଆସୋସିଏସନ୍। ଦୁଇଟି ସଂଘ ଥିଲେ ମଧ୍ୟ ଆମର ଯେଉଁ ଦୁଇ ସଂଘର ସଭ୍ୟ ଅଛନ୍ତି କର୍ମକର୍ତ୍ତା, ଆମେ ସମସ୍ତେ ଗୋଟିଏ ମିଳିତ ସମନ୍ୱୟ ସମିତି କରିଛୁ। ଦୁଇଟା ଘର ହେଲେ କିନ୍ତୁ ଗୋଟିଏ ଛାତ। ଆମେ ସମସ୍ତେ ଯେଉଁ ଆମର ମିଳିତ ସମନ୍ୱୟ ସମିତିର ଯେଉଁ 10 ଜଣ ସଭ୍ୟ ଅଛନ୍ତି, ଆମେ ଗତ 2 ତାରିଖ ଦିନ ବସି ନିଷ୍ପତ୍ତି କଲୁ ଯେ ସମନ୍ୱୟ ସମିତିର ଅଧ୍ୟକ୍ଷ ଭାବେ, ଯେଉଁଠି ଆମର ଏଇ ସମନ୍ୱୟ ସମିତିରେ ସବୁ ଦୁଇଟି ସଂଘ ପରିଚାଳନା ପାଇଁ ଏବଂ ବ୍ୟବସାୟ ପାଇଁ ଯେଉଁ ନୀତି ନିର୍ଦ୍ଧାରଣ ହୁଏ, ସେ ସଂସ୍ଥାର ଅଧ୍ୟକ୍ଷ ଭାବେ ଆମେ ଆମର ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀକୁ ମନୋନୀତ କଲୁ ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଗୋଟେ ସମ୍ବର୍ଦ୍ଧନା ସଭା ବା ଗୋଟେ ବନ୍ଧୁ ମିଳନ ଦୁଇ ସଂଘର ହେଇଥିଲା ଏଇ 2025 ମସିହାରେ। ତେଣୁ ଆମ ଯେଉଁ ଟ୍ରଲର ବ୍ୟବସାୟ 18 ମସିହା ଠାରୁ ଯେଉଁ ଦୁର୍ଦିନ ଦେଇ ଗତି କରୁଛି, ଆଗାମୀ ଦିନରେ ଯେଉଁ ଭାଇମାନେ ଟ୍ରଲର ଖଣ୍ଡେ ଖଣ୍ଡେ କରିକି ପରିବାର ପ୍ରତିପୋଷଣ କରିବାକୁ ଚେଷ୍ଟା କରୁ, କେମିତି ତାଙ୍କ ବ୍ୟବସାୟର ଉନ୍ନତି ହେବ ଏବଂ ଏଠି ଯେଉଁ ଟ୍ରାନ୍ସପୋର୍ଟର ହେଉ ବା କମ୍ପାନୀ ମାନେ ଯେଉଁ ମନମାନ କରି ବାହାର ଗାଡ଼ିକି ପୁରଉଛନ୍ତି, ଆମ ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ ଉପେକ୍ଷିତ କରୁଛନ୍ତି, ଆର ଆମେ ଦୃଢ଼ ପ୍ରତିବାଦ କରିବୁ ତାଙ୍କ ନେତୃତ୍ୱରେ। ଏବଂ ଖୁବ୍ ଶୀଘ୍ର ଆମର ଦୁଇଟି ସଂଘର ସାଧାରଣ ପରିଷଦ ବୈଠକ ଡକାହେବ ଏବଂ ଆମେ ଯାହା ଆଇନ ଅନୁଯାୟୀ ଯାହା ପଦକ୍ଷେପ ଆମେ ଗ୍ରହଣ କରିବୁ ଏବଂ ବାହାର ଗାଡ଼ିକି ଏଠି ଆମେ ବିରୋଧ କରିବୁ। ଆମ ସ୍ଥାନୀୟ ଗାଡ଼ି କେମିତି ଲୋଡ଼ ପାଇବେ, ସ୍ଥାନୀୟ ମାଲିକମାନଙ୍କର କେମିତି ବ୍ୟବସାୟର ଉନ୍ନତି ହେବ, ସେଥିପାଇଁ ତାଙ୍କ ନେତୃତ୍ୱରେ ଆମ ଆଗାମୀ ଦିନରେ ଲଢ଼େଇ କରିବୁ।
ଆଜି ପାରାଦୀପରେ ଦୁଇ ଗୋଟି ସଂଗଠନ, ପାରାଦୀପ ଟ୍ରେଲର ଆଣ୍ଡ ଗ୍ୟାସ୍ ଟ୍ୟାଙ୍କର ଓନର ଆସୋସିଏସନ୍ ଏବଂ ପାରାଦୀପ ଟ୍ରେଲର ଓନର ଆସୋସିଏସନ୍, ଇଏ ଦୁଇ ସଂଘ ମିଶି ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି କଲେ ଏବଂ ସେ ଜଏଣ୍ଟ କୋଅର୍ଡ଼ିନେସନରେ ମୋତେ ଅଧ୍ୟକ୍ଷ ଭାବରେ ନିର୍ବାଚିତ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, ସବୁ ଜାଗାରେ ଯେଉଁଠି ଆପଣ ସମ୍ବଲପୁର ଯାଆନ୍ତୁ, ଦୁର୍ଗାପୁର ଯାଆନ୍ତୁ, ହଳଦିଆ ଯାଆନ୍ତୁ, ପ୍ରଥମେ ସେଠି ଲୋକାଲ ଲୋକଙ୍କ ଗାଡ଼ି ଲୋଡ଼ ପାଇଲା ପରେ ତାପରେ ବାହାର ଗାଡ଼ି ଲୋଡ଼ ପାଉଛି। କିନ୍ତୁ ଏଠି ସେଇଟା ବ୍ୟତିକ୍ରମ ଦେଖାଯାଉଛି। ଯାହା ହଉ, ଆଜି ସମସ୍ତେ ମିଳିତ ଭାବରେ ଏକାଠି ହେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି। ଆମେ ଖୁବ୍ ଶୀଘ୍ର 7 ଦିନ ଭିତରେ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ପାରାଦୀପ ପୋର୍ଟ ଅଥରିଟି ଏବଂ ଯେତେ କମ୍ପାନୀ ଅଛନ୍ତି, ଯେଉଁଠି ଟ୍ରେଲରରେ ତାଙ୍କର ପରିବହନ ଯିବା ଆସିବା କରୁଛି, ସମସ୍ତଙ୍କୁ ଆମେ ଚିଠି ମାଧ୍ୟମରେ ଜଣାଇବୁ ଏବଂ ଗୋଟେ ଉଚିତ ରେଟ୍ ପାଇବା ସହିତ ପ୍ରଥମେ ଏ ସ୍ଥାନୀୟ ଲୋକଙ୍କ ଗାଡ଼ି, 155 ମାଲିକଙ୍କର ଗାଡ଼ି ଆଗ କେମିତି ଲୋଡ଼ିଂ ପାଇବ, ସେ ପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିବୁ ଏବଂ ସଂକଳ୍ପ ମଧ୍ୟ ନେଇଛୁ, ଯେମିତି ଏ ଲୋକାଲ ମାଲିକମାନେ ଆଗ ଯେମିତି ଲୋଡ଼ ପାଇବେ, ସବୁ ସୁବିଧା ପାଇବେ, ସେଥିପାଇଁ ଆମେ ଏ ସଂକଳ୍ପ ନେଇଛୁ। ଆଗାମୀ ଦିନରେ ସେଥିପାଇଁ କାମ କରିବୁ। ମାଲିକମାନଙ୍କର ଏକତା ନଥିଲା, ମାଲିକମାନଙ୍କର ଏକତା ନଥିଲା ବୋଲି ଆଜି ଏଇଭଳିଆ ବ୍ୟବସ୍ଥା ହେଉଥିଲା। ତେଣୁ ଯେଉଁଠି ମାଲିକମାନଙ୍କ ଏକତା ହେଲା, ମାଲିକମାନେ ବୁଝିଗଲେଣି, ଦଳବଳ ନିର୍ବିଶେଷରେ ସମସ୍ତେ ଏକାଠି ହେଲେ, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଯେଉଁମାନେ ଜେଏସ୍ଡବ୍ଲ୍ୟୁଠୁ ଆରମ୍ଭ କରି ଜେଏସ୍ପିଏଲ୍, PICT, ଯାହାର ଯାହାର କଣ୍ଟେନର ୱାର୍କ ହେଉଛି, ଟେଲର ଆବଶ୍ୟକତା ପଡ଼ୁଛି, ପ୍ରଥମେ ଆମ ଏ ଜଏଣ୍ଟ କୋଅର୍ଡ଼ିନେସନରୁ ସେମାନେ ଗାଡ଼ି ରିକ୍ୱେଷ୍ଟ ମାଗିବେ ଏବଂ ଆମେ ଦେବୁ। ଏଇଟା ନିଶ୍ଚିନ୍ତ ଭାବରେ ହେବ, ଆମେ ସଂକଳ୍ପ ଆଜି ନେଇଛୁ।